ନମସ୍କାର ବନ୍ଧୁ, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ଇମାଜିନ୍। ନାରୀ ଆଖିରେ ଲୁହ ଦେଖି ସମସ୍ତେ ସମବେଦନା ଜଣାନ୍ତି, କିନ୍ତୁ ଜଣେ ପୁରୁଷର ହୃଦୟର ବ୍ୟଥା କାହା ଆଖିକୁ ଦିଶେନି, କାରଣ ସେ ସମସ୍ତଙ୍କ ଆଗରେ ଚାହିଁଲେ ବି କାନ୍ଦିପାରେନି। ପୁରୁଷ ମନରେ ମରିଯାଉଥିବା ସେ ଅବ୍ୟକ୍ତ ବ୍ୟଥାକୁ ମୁଁ କବିତା ମାଧ୍ୟମରେ କହିବାକୁ ଚେଷ୍ଟା କରିଛି। କବିତା ବାଧ୍ୟ ସ୍ୱାମୀ। ମାକୁ କହିଲେ ମା ରାଗିଯାଏ, ସ୍ତ୍ରୀ ଶୁଣିଯାଏ ରୁଷି। ଏ ସଂସାର ସାଗରେ ବାଧ୍ୟ ସ୍ୱାମୀଟେ ମୁଁ ଅସହାୟ ଯାଏ ଭାସି। ମାକୁ କହିଲେ ମା ରାଗିଯାଏ, ସ୍ତ୍ରୀ ଶୁଣିଯାଏ ରୁଷି। ଏ ସଂସାର ସାଗରେ ବାଧ୍ୟ ସ୍ୱାମୀଟେ ମୁଁ ଅସହାୟ ଯାଏ ଭାସି, ଅସହାୟ ଯାଏ ଭାସି। ବାପା ଶୁଣିଦେଲେ ଗାଳି ବରସନ୍ତି, ଭଉଣୀ ଛିଞ୍ଚାଡ଼େ ମୁହଁ। କାନ୍ଦିପାରେନି ବୋଲି କାହାକୁ ଦିଶେନି ମୋ ଆଖିର ଦୁଃଖ ଲୁହ। ବନ୍ଧୁ ଶୁଣିଦେଲେ ହସରେ ଉଡ଼ାନ୍ତି, ସାଙ୍ଗ ଶୁଣି କରେ ଥଟ୍ଟା। ଏମିତି ନଈରେ ଭାସି ମୁଁ ଯାଉଛି, ନିତି ଜୁହାର ଭଟ୍ଟା। ବାହାଘର ପରେ ସୁଖରେ ରହିବି କେତେ କରିଥିଲି ଆଶା। ଭାର ପେଟିଟା ମୁଁ ଖୋଲାରେ ପଡ଼ିଛି, ଚାରିପଟେ ମୋର ମୂଷା। କୁରୁସଭା ତଳେ ଦ୍ରୌପଦୀ ଯେମିତି ଥିଲେ ବଡ଼ ଅସହାୟା, ସମସ୍ତେ ଭିଡ଼ନ୍ତି ଏପଟ ସେପଟ, କାହା ମନେ ନାହିଁ ଦୟା। ବାହାଘର ପରେ ସୁଖରେ ରହିବି କେତେ କରିଥିଲି ଆଶା। ଭାର ପେଟିଟା ମୁଁ ଖୋଲାରେ ପଡ଼ିଛି, ଚାରିପଟେ ମୋର ମୂଷା। କୁରୁସଭା ତଳେ ଦ୍ରୌପଦୀ ଯେମିତି ଥିଲେ ବଡ଼ ଅସହାୟା, ସମସ୍ତେ ଭିଡ଼ନ୍ତି ଏପଟ ସେପଟ, କାହା ମନେ ନାହିଁ ଦୟା। ଆମିଷ ବାରରେ କାହାର ମଟନ, କାହାର ଚିକେନ ଚୁଙ୍ଗୁଡ଼ି। ପତ୍ନୀ କହୁଛନ୍ତି ରାନ୍ଧି ପାରିବିନି, ହୋଟେଲରୁ ଆଣ କିଣି। ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲେ ସମସ୍ତେ ହୁଅନ୍ତି ଫେରାଦ। କାହାର କ'ଣ ଦରକାର ସବୁ ଏକାଠି କରନ୍ତି ବରାଦ। କିଏ କୁହେ ଶାଢ଼ୀ, କିଏ କୁହେ ଚୁଡ଼ି, କାହାର ଔଷଧ ଚଷମା, ସବୁ ଏକା ସାଥେ ହିସାବ କରିଲେ କମ ପଡ଼ଇ ଦରମା। ଗୋଟିଏ ଜିନିଷ ଛାଡ଼ିଦବ ଯଦି ଫୁଲିଯିବ ତା ମୁହଁ। ସବୁ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା, କେହି ଦେଖେ ନାହିଁ ମୋ ଲୁହ। ସାମାନ୍ୟ କଥାକୁ ବଢ଼େଇ ଚଢ଼େଇ କରନ୍ତି ମହାଭାରତ। ସମସ୍ତେ ଗାଆନ୍ତି ମଡର୍ଣ୍ଣ ସଙ୍ଗ, ନ ଶୁଣି ମୋ ଭାଗବତ। ସ୍ତ୍ରୀ ସାଇଟିରେ କହିଦେଲେ ମୁଁ ହୁଅଇ ଭାରିଯା ବୋଲା। ମା ପକ୍ଷ ନେଲେ ସ୍ତ୍ରୀ କୁହେ କାହିଁ ବାହା ହେଉଥିଲ ଭଲା। ଭଉଣୀ କଥାରେ ରାଜି ହେଲେ ପତ୍ନୀ ମୁହଁ ହୋଇଯାଏ ଭାରି। ଅଖିଆ ଅପିଆ ରାଗରେ ଶୁଅନ୍ତି ରୁମରେ କବାଟ କିଳି। ସ୍ତ୍ରୀ ସାଇଟିରେ କହିଦେଲେ ମୁଁ ହୁଅଇ ଭାରିଯା ବୋଲା। ମା ପକ୍ଷ ନେଲେ ସ୍ତ୍ରୀ କୁହେ କାହିଁ ବାହା ହେଉଥିଲ ଭଲା। ଭଉଣୀ କଥାରେ ରାଜି ହେଲେ ପତ୍ନୀ ମୁହଁ ହୋଇଯାଏ ଭାରି। ଅଖିଆ ଅପିଆ ରାଗରେ ଶୁଅନ୍ତି ରୁମରେ କବାଟ କିଳି। ମାନ ଭଞ୍ଜନରେ 4 ଦିନ ଲାଗେ କହି କହି ସରି ସରି। ଦୁଃଖରେ ହସିବା ଭୁଲିଗଲାଣି ମୁଁ ଏବେ ନିତି ଡରି ଡରି। ସାଙ୍ଗ କହୁଛନ୍ତି ବଦଳି ଗଲୁଣୁ, ଦଉନୁ ଆଉ ତୁ ଟାଇମ୍। ଲାଗୁଛି ଯେମିତି ବାହାଘର ନୁହେଁ, କରିଛି ମୁଁ କେଉଁ କ୍ରାଇମ୍। ସାଙ୍ଗ କହୁଛନ୍ତି ବଦଳି ଗଲୁଣି, ଦଉନୁ ତୁ ଆଉ ଟାଇମ୍। ଲାଗୁଛି ଯେମିତି ବାହାଘର ନୁହେଁ, କରିଛି ମୁଁ କୋଉ କ୍ରାଇମ୍। ଆଗରୁ ଯେମିତି ଏବେ ବି ସେମିତି, ବଦଳିନି କିଛି ମୋର। ହାତକୁ ଦିହାତ ହୋଇଛି ମୁଁ ଯାହା ହେଇ ଖାଲି ବାହାଘର। ମନ କଥା କେହି ନ ବୁଝି ମୋ କାଠ ଗଡ଼ାରେ କରୁଛ ଠିଆ। କୁଟା ଗଦାଟାରେ ବସେଇକି ମୋତେ ସମସ୍ତେ ଲଗାଅ ନିଆଁ। ଏତେ କଥା ମନେ ରଖି ନାଚି ନାଚି କରୁଥିଲ କାହିଁ ବାହା? ସଭିଙ୍କ ଆଖିରେ ଅପରାଧୀ ମୁଁ, କାହା ମନେ ନାହିଁ ଦୟା। ବାହା ବେଦୀ ହୋମ ନିଆଁରେ ଯେମିତି ଚଢ଼େଇଛ ମତେ ଶୂଳି। ହେ ଅନ୍ଧ ସମାଜ, ଆଖି ଖୋଲି ପଢ଼ ବାଧ୍ୟ ସ୍ୱାମୀର କାହାଣୀ। ଏତେ କଥା ମନେ ରଖି ନାଚି ନାଚି କରୁଥିଲ କାହିଁ ବାହା? ସଭିଙ୍କ ଆଖିରେ ଅପରାଧୀ ମୁଁ, କାହା ମନେ ନାହିଁ ଦୟା। ବାହା ବେଦୀ ହୋମ ନିଆଁରେ ଯେମିତି ଚଢ଼େଇଛ ମୋତେ ଶୂଳି। ହେ ଅନ୍ଧ ସମାଜ, ଆଖି ଖୋଲି ପଢ଼ ବାଧ୍ୟ ସ୍ୱାମୀର କାହାଣୀ, ବାଧ୍ୟ ସ୍ୱାମୀର କାହାଣୀ, ବାଧ୍ୟ ସ୍ୱାମୀର କାହାଣୀ। ଆପଣମାନେ ଏ କବିତା ଶୁଣି ଭାବୁଥିବେ ବୋଧହୁଏ ମୁଁ ଏଭଳି ପରିସ୍ଥିତିର ସାମ୍ନା କରୁଛି। ନାହିଁ ଆଜ୍ଞା, ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏଭଳି ପରିସ୍ଥିତିରେ ଏତେ ମାତ୍ରାରେ କେବେ ପକେଇ ନାହାନ୍ତି। କିନ୍ତୁ ମୋର କିଛି ବନ୍ଧୁ ଯେ ଏଭଳି ପରିସ୍ଥିତିର ରୀତିମତ ସାମ୍ନା କରନ୍ତି, ତାଙ୍କ କଥାରେ ସମଦୁଖ ହେଇ, ତାଙ୍କ କଥା ଶୁଣି ମୁଁ ଏ କବିତା ଲେଖିଛି। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ। ଜୟ ଜଗନ୍ନାଥ।